ରାଜଧାନୀରେ ଦସ୍ତଖତ ଆସୁନଥିବା ଅଙ୍ଗନବାଡ଼ି କର୍ମଚାରୀ ଟିପ ଚିହ୍ନ ଦେଇ ଚଳାଉଛନ୍ତି ସରକାରୀ କାମ। ଜାଲ ସାର୍ଟିଫିକେଟ୍ ଦେଇ କରିଛନ୍ତି ଚାକିରି। ଝିଅ ଦସ୍ତଖତରେ ମା କରୁଛି ଚାକିରି ଏବଂ ନେଉଛି ଦରମା। ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ଇନଫୋସିଟି ଥାନା ବନଫୁଲ ବସ୍ତିରୁ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ଜାଲ ସାର୍ଟିଫିକେଟ୍ ଦେଇ ବିନି ଦଳେଇ ନାମକ ଜଣେ ମହିଳା ଅଙ୍ଗନବାଡ଼ି କର୍ମୀ ପଦ ହାତେଇଛନ୍ତି। ପ୍ରାୟ ଦେଢ଼ ବର୍ଷ ହେଲାଣି, ହେଲେ ପିଲାମାନେ ଅଣ୍ଡା ଏବଂ ଛତୁଆ ପାଉନଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ପ୍ରଶାସନକୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆ ନଯିବାରୁ ଅଙ୍ଗନବାଡ଼ି କର୍ମୀଙ୍କୁ ଘେରିଛନ୍ତି ସ୍ଥାନୀୟ ବସ୍ତିର ଶତାଧିକ ପୁରୁଷ ଏବଂ ମହିଳା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ସଭିଏ ପଢ଼ିବେ ଆଉ ସଭିଏ ବଢ଼ିବେ। ସରକାର ବିଭିନ୍ନ ଦିଗକୁ ନେଇ ଇଏ ଉକ୍ତି ବାଢ଼ିଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରରେ ବିଭିନ୍ନ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛନ୍ତି। ବନଫୁଲ ବସ୍ତିର ପିଲାମାନେ ଶିକ୍ଷାରୁ ବଞ୍ଚିତ ଅଛନ୍ତି, ଏମିତି ଏକାଧିକ ଅଭିଯୋଗ ଅଛି। ଆମେ ବର୍ତ୍ତମାନ ଅଛୁ ସେଇ ଜାଗାରେ, ଇନଫୋସିଟି ଥାନା ଅଞ୍ଚଳରେ ଥିବା ବନଫୁଲ ବସ୍ତିରେ ଅଛୁ। କିଛି ଅଭିଯୋଗକାରିଣୀମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ପୂଜାରାଣୀ ନାୟକ, ବନଫୁଲ ବସ୍ତିରେ ମୁଁ ରହୁଛି। ଯେହେତୁ ଆମେ ଏଠିକି ଆସିବାର 9-10 ବର୍ଷ ହେଇଗଲାଣି, କିନ୍ତୁ ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କାହିଁକିନା ଏଠି ଅଙ୍ଗନବାଡ଼ି ନାହିଁ। କିନ୍ତୁ ଅଙ୍ଗନବାଡ଼ି ନାହିଁ ସତ, କିନ୍ତୁ ଆମର ଏଠି ଯେଉଁ ସହକର୍ମୀ ଅଛନ୍ତି ସେମାନେ କିନ୍ତୁ ଦରମାଟା ପାଉଛନ୍ତି, କିନ୍ତୁ ପିଲାଙ୍କୁ ପାଠ ପଢ଼ା ଯାଉନାହିଁ ନା ସ୍କୁଲ ଏଠି ନାହିଁ। କିନ୍ତୁ ତାଙ୍କ ଶାଶୁ ଏ ଚାକିରିଟା କରିଥିଲେ। ତାଙ୍କ ଶାଶୁ ଯେହେତୁ ମରିଯିବା ପରେ ତାଙ୍କ ବୋହୂ ଏଇଟା କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମ ବସ୍ତି ଲୋକ କିଏ ଜାଣିନାହାନ୍ତି ଯେ ତାଙ୍କ ଶାଶୁ ମରିଗଲା ପରେ ଚାକିରିଟା କିଏ କରୁଛି ଆଉ ଆମ ପିଲାଙ୍କୁ ପାଠ କିଏ ପଢ଼ୁଛି। କିନ୍ତୁ ଆମ ପିଲା ତ ସ୍କୁଲ ତ ଯେଉଁଠି ନାହିଁ, ପିଲାମାନେ ପାଠ କେମିତି ପଢ଼ିବେ? ଆମ ପିଲାମାନେ ବାଳୁଙ୍ଗା ହେଇକି ଚାରିଆଡ଼େ ବୁଲୁଛନ୍ତି।
ସରକାରଙ୍କର ତ କ୍ରାଇଟେରିଆ ଗୋଟେ ଥିବ ଯେ ସର୍ଭେ କରିଥିବେ କ'ଣ ଅଛି ଦରକାର ନାହିଁ, ତ କେମିତି ହେଲା, କେମିତି ସେ ଆପଣ କ'ଣ ଲେଖା ଦେଲେ ଯେ ଅଞ୍ଚଳବାସୀ?
ନା, ଅଞ୍ଚଳବାସୀ ଲେଖା ଦେଲେ କ'ଣ, ସିଏ ଆମକୁ ମୋତେ ମଝିରେ ଆସି ଥରେ ପଚାରିଲେ, ସେ ପାଣୁର ତାଙ୍କ ସ୍ତ୍ରୀର ଆସି କହିଲେ ଯେ ମାମୁଁ, ଗୋଟେ ସାଇନ୍ ଆମକୁ ଦିଅ। ମୁଁ ପଚାରିଲି, ବାବା, ସେ ସାଇନ୍ଟା କ'ଣ ପାଇଁ ତାଙ୍କର ଦରକାର? ନା, ଏମିତି ଆମ ମା ପଡ଼ିଥିଲେ ବେମାରରେ, ଆଉ ମୁଁ ପଇସା ପତ୍ର ଗୁଡ଼ା ଖର୍ଚ୍ଚ କରିଛି, ତାଙ୍କର LIC ପଇସାଟା ଅଛି ମିଳିବାର, ଆଉ ଏଇଟା ସାହିର ଲୋକ କହିଲେ ସାଇନ୍ଟା ଦେଲେ ଆମର LIC ପଇସାଟା ମିଳିଲେ ଆମେ ଆମର ଏଇଟା ଆଣିଲେ ଯେଉଁ ଖର୍ଚ୍ଚ ବାର୍ଚ୍ଚ ହେଇଛି, ଯେଉଁ ବାହାରେ ଧାର ଉଧାର ଖର୍ଚ୍ଚ କରିଛୁ ସେମାନଙ୍କୁ ସୁଝିବୁ। ମୁଁ ଏକୁଟିଆ କରୁଛି, ସାନ ଭାଇ ତ ମୋତେ ସାହାଯ୍ୟ ସହାନୁଭୂତି କିଛି କରୁନି, ସିଏ ତା ରାସ୍ତାରେ, ମୁଁ ଏକୁଟିଆ ମାଆର ସେବା କରୁଛି। ମୁଁ ମୋର ମାଆର ସେବା ଏକୁଟିଆ ମୁଁ କରୁଛି। ଏଇଆ କହିଲା ପରେ ମୁଁ ମୋ ସାଇନ୍ଟି ତାଙ୍କୁ ଦେଲି।
ମାନେ ଏମିତି କ'ଣ ସମସ୍ତଙ୍କ ସାଇନ୍ ସେ ନେଇଛନ୍ତି ଆପଣ କହୁଛନ୍ତି?
ନା, ମୋତେ ମୋଠି ନେଇଥିଲେ, ମୁଁ ଏଇଟା ଜାଣିଛି। ମୋତେ ଯାହା କହିକିରି ଆଉ କେଉଁଠୁ କ'ଣ ନେଇଛନ୍ତି ନ କହିଛନ୍ତି ମୁଁ ତ ସେଇଟା ଜାଣିନି ନା। ମୋତେ
ଆଜ୍ଞା, ଯେତେବେଳେ ଆଜିକୁ 2 ବର୍ଷ ହେଲାଣି ସେ ଚାକିରି କଲେଣି ଆଜ୍ଞା, ଆମେ ଜାଣିନଥିଲୁ। ତାଙ୍କରି ସେପଟ ଜଣେ ସିଏ ଆସିକି ଆମକୁ କହିଲେ ଯେ ଯେଉଁ ମଝିରେ ସାର୍ ସର୍ଭେ ହେଲା, ଜାତି ଆଉ ଇଏ ପାଇଁ ସର୍ଭେ ହେଲା, ସିଏ ସେତିକିବେଳେ କଥାଟା ବାହାର କଲେ, ସିଏ କ'ଣ ତାଙ୍କରି ଲୋକ ଖାଲି ଚାକିରି ପାଇବେ ଆଉ ବାହାର ଲୋକ ଚାକିରି ପାଇବେନି? ସେଇଠୁ ସିଏ ଆସିକି ମୋତେ ସମସ୍ତେ କହିଲେ ଏମିତି ଏମିତି କର। ମୁଁ ସାର୍ ଗୋଟେ RTI file କରିକି ଜନସୂଚନା ଅଧିକାରୀ ଆମର ମୁଁ RTI ମାଗିଲି CDPOଙ୍କୁ। CDPO ମୋତେ ଏକ ମାସ ପରେ ଅବଧି ପରେ ମୋତେ RTI report ଦେଲେ। RTI ରିପୋର୍ଟରେ ସାର୍ ଯେହେତୁ ସିଏ ଏଠିକାର ବୋହୂ, ତାଙ୍କ ଶ୍ୱଶୁରଙ୍କ ନାଁଟା ପକେଇଛନ୍ତି, ଶ୍ୱଶୁରଙ୍କ ନାଁଟା ସିଏ ପକେଇଛନ୍ତି। ତାପରେ ସାର୍ ଏଇ ଯେଉଁ ମୋତେ ଦେଇଛନ୍ତି ସବୁ ଡକ୍ୟୁମେଣ୍ଟ ସେମାନେ, ଏଇଟା ଦେଖନ୍ତୁ, ତାଙ୍କର ଦଶମ ସାର୍ଟିଫିକେଟ୍, ଯେଉଁଟାକି ସେମାନେ ସିଏ ଶିକ୍ଷାଗତ ଯୋଗ୍ୟତାର ନୁହଁ, ଏଇଟା ଫର୍ଜରୀ କରିଛନ୍ତି। ମୁଁ ଏଇଟା ବି ଭେରିଫାଇ କରେଇଲି, ଫୋନ୍ କରିକି ବୁଝାବୁଝି କଲି। ସେ ସାର୍
ମାନେ ଏଇଟା ତ ଲେଖା ହେଇଛି ଟ୍ରାନ୍ସଫର ସାର୍ଟିଫିକେଟ୍, ଏଟା ସ୍କୁଲ ନାଁ ଲେଖା ହେଇଛି ଏଠି ଯୋଉ।
ଟ୍ରାନ୍ସଫର ସାର୍ଟିଫିକେଟ୍। Chandi high school, Chandi high school Balugaon ଲେଖା ହେଇଛି, ଖେଡ଼ପଡ଼ା। ତାଙ୍କୁ ଯେତେବେଳେ ପଚାରିଗଲା, ତମ ଘର ଯେ ଖୋସ୍କା, ଆଉ ତମେ ମାଳିସାହି ସ୍କୁଲ ନ ଯାଇକି ଖେଡ଼ପଡ଼ା କ'ଣ ପାଇଁ ଆସୁଥିଲ? ନା, ଆମର ସୁବିଧା ହେଉଥିଲା। ଗୋଟେ କଲ୍ ରେକର୍ଡ଼ିଂ ବି ଆମେ ରଖିଛୁ, ଯେଉଁଟାକି ତାଙ୍କ ସାର୍ ପଚାରିଥିଲେ, ସେ ସେଇ କଲ୍ ରେକର୍ଡ଼ିଂ
ସେଥିରେ ତ ଷ୍ଟାମ୍ପ ବାଜିଛି, ସ୍କୁଲର ସିଗ୍ନେଚର ହେଇଛି।
ନା ନାଇଁ ସାର୍, ଦେଖନ୍ତୁ, ଏଇଟା ସ୍କୁଲର ସିଗ୍ନେଚର ହେଇଛି। ବାକି ଏଇଠି ଗୋଟେ ଜିନିଷ ହେଲା ନୋ ହି ହାଜ୍, ଯେଉଁଟାକି ଗୋଟେ ପୁଅର ଲାଗିବ ଲାଗିଛି, ନୋ ସି ହି, ଏଇଟା ହି ଲାଗିଛି, ସି ଲାଗିଥିଲେ ଗୋଟେ ଝିଅର ଲାଗିଥାନ୍ତା। ଫାଷ୍ଟ ଏଇଠି ଆମର ସନ୍ଦେହ ହେଲା ଏଠି। ତାପରେ ସାର୍ ଦ୍ୱିତୀୟରେ ସେ ଯେହେତୁ କି ଦସ୍ତଖତ ମାରି ଜାଣିନାହାନ୍ତି, ତାଙ୍କ ଝିଅ ଏଇଟା ଲେଖିକି ଦେବାରୁ ସେ ଏଇଟା ଲେଖିକି ଦେଇଛନ୍ତି। ସେ ଟିପ ମାରୁଛନ୍ତି। ସେ କୌଣସି କାଗଜପତ୍ର ଆମ ଇଏକୁ ସାଇକି ଆସିଲେ ସେ କେଉଁଟା ନିଜେ କରନ୍ତିନି, ତାଙ୍କ ଝିଅ ବୁଲି ବୁଲି ସାଇରେ ସମସ୍ତଙ୍କଠୁ କରନ୍ତି।
ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି ଛୋଟ ଛୋଟ ପିଲାଙ୍କୁ ଅଙ୍ଗନବାଡ଼ିକୁ ପହଞ୍ଚାଇବା, ଅଙ୍ଗନବାଡ଼ିରେ ଶିକ୍ଷାଦାନ କରିବାଠୁ ଆରମ୍ଭ କରି ଖାଇବା ପିଇବା ବ୍ୟବସ୍ଥା କରିବା ପର୍ଯ୍ୟନ୍ତ ସବୁ କାମରେ ଏମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ନିର୍ବାହ କରୁଛନ୍ତି। କିନ୍ତୁ ଏଠିରେ ମଧ୍ୟ ଜାଲ ସାର୍ଟିଫିକେଟ୍ ଦେଇ ଇଏ ପଦବୀ ସେ ପାଇଛନ୍ତି, ଚାକିରି ପାଇଛନ୍ତି ଏବଂ ସରକାରଙ୍କ ଠାରୁ ଦରମା ମଧ୍ୟ ନେଉଛନ୍ତି। ତେବେ କେତେ ଶୀଘ୍ର ୟାର ପର୍ଦ୍ଦାଫାଶ ହେବ ଏବଂ କେତେ ଶୀଘ୍ର ୟା ଉପରେ ସରକାର ଏବଂ ପ୍ରଶାସନ ଆକ୍ସନ୍ ନେବେ ଏବଂ ଏହି ପ୍ରକୃତ ଘଟଣାର ସତ୍ୟାସତ ବାହାରକୁ ଆଣିବେ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।